ଆଡ୍ଡା ଉପରେ ନିଆଳି ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢାଉ, ୬ ଜଣ ଅଭିଯୁକ୍ତ ଗିରଫ, ନଗଦ ଟଙ୍କା ସହ ୫ ବାଇକ୍ ଜବତ। କଟକ ଜିଲ୍ଲା ନିଆଳି ପୋଲିସର ବଡ଼ ସଫଳତା। ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ କରି ନଗଦ ଟଙ୍କା, ୫ ବାଇକ୍ ସହ ୬ ଜଣଙ୍କୁ ଗିରଫ କରିଛି ନିଆଳି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଆଳି ଥାନା ବିନେଶପୁର ଅଞ୍ଚଳରେ ବେଆଇନ ଭାବରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ନିଆଳି ପୋଲିସ ଚଢାଉ କରିଛି। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଜଣାଇଛନ୍ତି ଯେ ବିନେଶପୁର ଅଞ୍ଚଳରେ ବେଆଇନ ଜୁଆ ଆଡ୍ଡା ଚାଲିଥିଲା। ଖବର ପାଇ ଏକ ଟିମ୍ କରାଯାଇ ଚଢାଉ କରାଯାଇଥିଲା। ଚଢାଉ ସମୟରେ ଜୁଆ ପାଇଁ ବ୍ୟବହୃତ ସାମଗ୍ରୀ ସହିତ ନଗଦ 57,100 ଟଙ୍କା, ୫ ବାଇକ୍ ଜବତ ହେବା ସହିତ ଜୁଆ ଆଡ୍ଡା ପରିଚାଳନା କରୁଥିବା ପୁରୀ ଜିଲ୍ଲା ଉତ୍ତରା ଶାସନ ଅଞ୍ଚଳର ରାଜକିଶୋର ବାରିକ, ନିଆଳି ଥାନା ବିନେଶପୁର ଅଞ୍ଚଳର ରଞ୍ଜନ ଭୋଇ, ଦୁର୍ଗାଚରଣ ପାଲ, ଜୟନ୍ତ ଭୋଇ, କୁଞ୍ଜିଆପାଟଣାର ଟୁଲୁ ବେହେରା ଓ ପୁରୀ ଜିଲ୍ଲା ନରସିଂହପୁର ଅଞ୍ଚଳର ରାଜେଶ ମଲ୍ଲଙ୍କୁ ଘଟଣାସ୍ଥଳରୁ ନିଆଳି ଆଇଆଇସି ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।